ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏହି କୃଷକଙ୍କୁ ମିଳିବନି ଆଗାମୀ କିସ୍ତି ଟଙ୍କା। କରିନାହାନ୍ତି ତ ଏହି ଭୁଲ? ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ବାର୍ଷିକ 6000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 15ଟି କିସ୍ତି ଯୋଗାଇ ଦେଇଥିବା ବେଳେ 16ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ହିତାଧିକାରୀ। ତେବେ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆଗାମୀ କିସ୍ତି ପାଇବାରୁ ଅନେକ କୃଷକ ବା ହିତାଧିକାରୀ ବଞ୍ଚିତ ହୋଇପାରନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଫେବୃଆରୀରୁ ମାର୍ଚ୍ଚ ଭିତରେ ମିଳିପାରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ତେବେ ଏହା ପୂର୍ବରୁ ଜାଣିବାକୁ ମିଳିଛି ଯେ eKYC update କରିନଥିବା କୃଷକମାନଙ୍କୁ ଏହି କିସ୍ତିର ଟଙ୍କା ପ୍ରଦାନ କରାଯିବ ନାହିଁ। ସେମାନେ ଏହା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ ବୋଲି ଜାଣିବାକୁ ମିଳିଛି। ସାମାନ୍ୟ ଭୁଲ ପାଇଁ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି ଯୋଗ୍ୟ ହିତାଧିକାରୀ। ତେବେ କୃଷକଙ୍କ eKYC update କରିବା ପାଇଁ ଦୀର୍ଘ ଦିନରୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହାପରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ନିଜର eKYC update କରିନାହାନ୍ତି। ଏହାକୁ ନେଇ ନିଜର ଦାୟିତ୍ୱରେ ଅବହେଳା କରିଛନ୍ତି ଦେଶର ଅନେକ କୃଷକ। ତେବେ ନିୟମ ଅନୁସାରେ ସମସ୍ତ ଲାଭାର୍ଥୀଙ୍କୁ ଏହି eKYC process ପୂରଣ କରିବା ଉଚିତ। ଏଥିପାଇଁ ନିକଟସ୍ଥ CSC ସେଣ୍ଟରକୁ ଯାଇ eKYC କରିପାରିବେ କୃଷକ। ଏହା ବ୍ୟତୀତ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ମଧ୍ୟ ନିଜ eKYC update କରିପାରିବେ। eKYC କେମିତି ଅପଡେଟ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ୍ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ସେହିପରି ଫର୍ମ ପୂରଣରେ କିଛି ଭୁଲ ଥିଲେ ମଧ୍ୟ ଏଥିରୁ ହିତାଧିକାରୀଙ୍କୁ ବାଦ୍ ଦିଆଯାଇପାରେ। ସାଧାରଣତଃ ଭୁଲ ନାମ, ଭୁଲ ଭାଷାରେ ନାମ ଲେଖିବା, ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଇତ୍ୟାଦି ଭୁଲ ଲେଖିଥାନ୍ତି କୃଷକ। ତେଣୁ ଫର୍ମ ପୂରଣ କରିବା ସମୟରେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଲ୍ୟାଣ୍ଡ ଭେରିଫିକେସନ କାର୍ଯ୍ୟ ପୂରଣ ହୋଇନାହିଁ, ତେବେ ଆପଣ ମଧ୍ୟ ଏହି ଯୋଜନାର 16ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡଟି ଲିଙ୍କ ଅଛି କି ନାହିଁ, ଆପଣ ଷ୍ଟାଟସରୁ ଚେକ୍ କରିନିଅନ୍ତୁ। ଯଦି ଲିଙ୍କ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଲିଙ୍କ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.